ନମସ୍କାର, ମୁଁ ସୁଚିସ୍ମିତା ମହାନ୍ତି, କୁଆଖିଆ ନୃତ୍ୟ କଳା ଅନୁଷ୍ଠାନ ସରସ୍ୱତୀ ବିଦ୍ୟାଳୟରୁ କହୁଛି। ମୁଁ ମୋର ପ୍ରସଙ୍ଗ କେବଳ ସେ ରାଜବୀର ପାଇଁ। ଦେଖନ୍ତୁ, ମୁଁ ଓଡ଼ିଶାବାସୀ, ଓଡ଼ିଶା ବାହାରେ ବି ଥିବା ସମସ୍ତେ ଏ ଘଟଣା ବିଷୟରେ ଜାଣିଲେଣି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରିକି ସେ ପିଲାକୁ କିଛି ହେଲ୍ପ କରନ୍ତୁ, ସେ ପିଲାର ଜୀବନ ବଞ୍ଚିଯାଇପାରିବ। ଗୋଟେ ମା' ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସବୁ ମାଆମାନେ ତାଙ୍କ ଦୁଃଖକୁ ବୁଝନ୍ତୁ। ବିଶେଷ କରି ମୁଁ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଆମର ଏଇ ନିର୍ବାଚନ ପାଇଁ ପଇସା ଉଡ଼ୁଛି, କେତେ କେତେ ପଇସା ବଣ୍ଟା ଯାଉଛି, କେତେ କେତେ ଯୋଜନା ହେଉଛି। ସେ ପିଲା ବି ଭବିଷ୍ୟତ। ସରକାର ହିଁ ଆମର ବାପା ମା'। ଆମର ଯଦି କିଛି ହେବ, ରାଜ୍ୟ ସରକାରଙ୍କ ପାଖକୁ ଆମେ ପ୍ରଥମେ ଯିବା। ରାଜ୍ୟ ସରକାର ତାଙ୍କୁ କ'ଣ ସାହାଯ୍ୟ କରିଛନ୍ତି ନ କରିଛନ୍ତି, ମୁଁ ସେ ବିଷୟରେ କିଛି କହୁନି। ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଯଦି ଜଣେ ଜଣେ ବିଧାୟକ ବି ତାଙ୍କର ଦରମାର କିଛି କିଛି ଗୋଟେ ଗୋଟେ ଦିନର ଦରମା ବି ଦିଅନ୍ତି, ତାହା ସେଥିରେ ବି ବହୁତ ପଇସା ହେଇଯିବ। ଯଦି ସରକାରୀ କର୍ମଚାରୀଙ୍କର ଗୋଟେ ଗୋଟେ ଦିନର ଦରମା କଟାଯାଏ ଆଉ କିଛି ସମସ୍ତେ ସ୍ୱଇଚ୍ଛାରେ ଦିଅନ୍ତି, ତାହେଲେ ଏଇଟା କୌଣସି କିଛି ଭୁଲ ବାଟରେ ଯିବନି। ଦେଖନ୍ତୁ, ଗୋଟେ ପିଲା ବଞ୍ଚିଯିବ। ହଁ, ସେ ପିଲା ତ ଆମର କେହି କିଛି ନୁହେଁ, କିନ୍ତୁ କାହାର ତ ପୁଅ ନା, ସେ ତ ଆମର ଦେଶର ଭବିଷ୍ୟତ। ହୁଏତ ବଞ୍ଚିଲେ କାଲି ସକାଳେ ସେ ସୈନିକଟେ ହେଇପାରିବ, ନହେଲେ ଦେଶ ରକ୍ଷକ, ସେ ଯାହା ବି ହଉ, କିଛି ବି ହେଇପାରିବ, ଯଦି ସେ ବଞ୍ଚିକି ରୁହେ। ତ ଗୋଟେ ମା' ହିସାବରେ ସେଇ ମା' ତ ପୁଣି ଭୋଟ ଦେଇଥିବ, ସେ ମା' ତ ପୁଣି ଆମ ଏଇ ଓଡ଼ିଶାର, ସେ ମା' ତ ହିଁ ଆମରି ହିନ୍ଦୁସ୍ତାନର। ସେ ମାଆଟା ମୁହଁକୁ ଚାହିଁକି ଦୟାକରିକି ସମସ୍ତେ ହେଲ୍ପ କରନ୍ତୁ। ବିଶେଷ କରି ମୁଁ ନବୀନ ସାର୍ଙ୍କୁ ଅନୁରୋଧ କରୁଛି, ଯାହାଙ୍କ ହୃଦୟ ବହୁତ ମହାନ, ସେ କେତେ କେତେ ବଡ଼ ବଡ଼ କାମ କରିଛନ୍ତି। ଦୟାକରିକି ରାଜବୀର ପାଇଁ ବହୁତ ସାହାଯ୍ୟ କରନ୍ତୁ। ବହୁତ କମ୍ ସମୟ ଭିତରେ ତାଙ୍କର ବହୁତ ପଇସାର ଆବଶ୍ୟକତା ଅଛି। ଯଦି ସେମାନଙ୍କୁ କିଛି ପଇସା ମିଳିଯାଏ, ତାଙ୍କ ମୁହଁରେ ହସ ଫୁଟି ଉଠିବ। ଏଇଟାକୁ ଲାଇଟଲି ନିଅନ୍ତୁନି, ଗଭୀରତାର ସହିତ ନିଅନ୍ତୁ ଏବଂ ଅନୁରୋଧ ରକ୍ଷା କରନ୍ତୁ। ରାଜବୀରର ହେଲ୍ପଲାଇନ୍ ନମ୍ବର, ଫୋନ୍ ନମ୍ବର ଯେଉଁଟା ତାଙ୍କର ଦିଆହେଇଛି, ସେଥିରେ ଫୋନ୍ପେ ନମ୍ବରରେ ତା ବାପାଙ୍କୁ ସାହାଯ୍ୟ କରନ୍ତୁ। ଯଦି ସେ ପିଲାଟା ବଞ୍ଚିଯିବ, ଆମେ ଭଗବାନଙ୍କ ପାଖରେ ନିଜକୁ ଧନ୍ୟ ମନେ କରିବା। କେତେ ପଇସା ଯେ ଆମେ କୁଆଡ଼େ ଖର୍ଚ୍ଚ କରୁଛୁ, ତା'ର ହିସାବ ନାହିଁ। କିଛି ମାତ୍ର କିଛି ପଇସାରେ ଯଦି ଜଣଙ୍କ ଜୀବନ ବଞ୍ଚିଯାଇପାରୁଛି, ତାଠୁ ବଡ଼ି ମାନେ ବଡ଼ କଥା ଆଉ କିଛି ନାହିଁ। ଦୟା କରନ୍ତୁ, ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ରାଜବୀରକୁ ସାହାଯ୍ୟ କରନ୍ତୁ।